ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରୁ ଏଇ ସମ୍ମାନଟାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାକୁ ଯେହେତୁ ମୁଁ ବିଲଙ୍ଗ କରେ, ଆଉ ଓଡ଼ିଶା ମଧ୍ୟରେ ମୋତେ ଏଇ ବର୍ଷ ମିଳିଛି।
2019-20 ଫେଲୋସିପ୍ ଆୱାର୍ଡ଼, ଯାହାକି 2019-20ରେ ଅନୁଷ୍ଠିତ ହୋଇଥିଲା, ସେଥିରେ କୋଭିଡ଼ କଟକଣା ଯୋଗୁଁ ତା'ର ରେଜଲ୍ଟ ସ୍ଥଗିତ ରଖାହେଇଥିଲା। ସୋ କିଛି ଦିନ ପୂର୍ବରୁ ତାର ରେଜଲ୍ଟ ବାହାରିଛି। ଆମ ଢେଙ୍କାନାଳ ମାଟିର ପୁଅ ତଥା ଓଡ଼ିଶାର ଅନ୍ୟତମ ନୃତ୍ୟଗୁରୁ ଗୌରୀଶଙ୍କର ଦାସ ତାହାକୁ ଆଚିଭ୍ କରିଛନ୍ତି, ଯାହାକି ଆମ ଢେଙ୍କାନାଳ ତଥା ଆମ ଉତ୍କଳ ମାଟିର ଗର୍ବ ଆଉ ଗୌରବ। ସୋ ଆମେ ତାଙ୍କ ପାଖରେ ସିଧାସଳଖ ଆସିକି ପହଞ୍ଚି ଯାଇଛୁ। ସୋ ଆପଣ ତାଙ୍କ ସହ କଥା ହେବେ। ସୋ ତା ପୂର୍ବରୁ ମୁଁ କହି ରଖେ ଯେ ସେ ଯେଉଁ ମିନିଷ୍ଟ୍ରି ଅଫ୍ କଲଚର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତା ମାଧ୍ୟମରେ ଏହା ହେଇଥିଲା, ଯାହା ତାଙ୍କର ଆଚିଭମେଣ୍ଟ ଓ କ୍ୱାଲିଫିକେସନରୁ ଏଇଟା ସିଲେକ୍ସନ୍ କରାହେଇଛି। ମୁଁ ସିଧାସଳଖ ତାଙ୍କ ପାଖକୁ ନେବି ଆପଣମାନଙ୍କୁ। ସୋ ଆପଣଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଏଇ ଯେଉଁ ଆୱାର୍ଡ଼ ପାଇଛନ୍ତି ମୋ ଢେଙ୍କାନାଳବାସୀଙ୍କ ପାଇଁ ଆଉ ସାରା ଇଣ୍ଡିଆ ପାଇଁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ମୋ ପାଇଁ ଗୋଟେ ଖୁସିର କଥା ଯେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରୁ ଏଇ ସମ୍ମାନଟାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାକୁ ଯେହେତୁ ମୁଁ ବିଲଙ୍ଗ କରେ, ଆଉ ଓଡ଼ିଶା ମଧ୍ୟରେ ମୋତେ ଏଇ ବର୍ଷ ମିଳିଛି। ଆଉ ଆମର ଏଇଟା ଅନଲାଇନ୍ ଇଣ୍ଟରଭ୍ୟୁ ହେଇଥିଲା, because Covid କଟକଣା ଥିଲା। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବହୁତ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଥିଲେ, କିନ୍ତୁ ମୁଁ ଆଶା ରଖିନଥିଲି ମୋତେ ଏଇ ବର୍ଷ ମିଳିବ ବୋଲି। କିନ୍ତୁ ମୋର ଯେତିକି ମୋର ଚେଷ୍ଟା ଆଉ ଉଦ୍ୟମ ସବୁ କରିଥିଲି, କିନ୍ତୁ ଯାହା ହଉ, ବୋଧହୁଏ ଭଗବାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଫଳରେ ଏଇ ମୋର ଲିଖିତ ସନ୍ଦର୍ଭଟି ଆଉ ମୋର ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି, ବୋଧହୁଏ ବିଚାରକମାନଙ୍କୁ ପସନ୍ଦ ଆସିଲା। ତା ଫଳରେ ମୁଁ ଏଇ ଚଳିତ ବର୍ଷ ଫେଲୋସିପ୍ ପାଇବା ପାଇଁ ମୋତେ ସେମାନେ ଧାର୍ଯ୍ୟ କଲେ।
ଟିକେ ପଚାରି ରଖିବି ଯେ କେତେ ପ୍ରତିଯୋଗୀ ଥିଲେ ଆଉ କେମିତି କ'ଣ ତାର ଥିଲା ସିଷ୍ଟମ୍ ପାଇବାର, ଆଉ ଯେଉଁମାନେ ଆଗାମୀ ଦିନରେ ସେ ଏଇ ଆପ୍ଲାଏ କରିବେ ଆୱାର୍ଡ଼, ଆପଣଙ୍କ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣଙ୍କୁ ଯେଉଁମାନେ ଆପଣଙ୍କ ଫଲୋଅର୍ ଫ୍ୟାନ୍ ଅଛନ୍ତି, ତାଙ୍କୁ କ'ଣ କହିବେ?
ପ୍ରଥମତଃ କହିବି, ଯେହେତୁ ଅନଲାଇନ୍ ହେଇଥିଲା ତ ଆମେ ତ କେହି କାହାକୁ ଦେଖୁନୁ, ଜଣଙ୍କ ପରେ ଜଣେ ଆମର ଇଣ୍ଟରଭ୍ୟୁ ହେଇଥିଲା। ବହୁତ ଜଣ ପ୍ରତିଯୋଗୀ ଥିଲେ, କିନ୍ତୁ ଯେଉଁମାନେ ବି ଥିଲେ ସବୁ ଏଷ୍ଟାବ୍ଲିଶଡ ଭଲ ଡାନ୍ସର, ଭଲ ନୃତ୍ୟ ଜଗତରେ ନାଁ କରିଥିବା ସବୁ ବ୍ୟକ୍ତିତ୍ୱ ମାନେ ଥିଲେ। କେବଳ ଓଡ଼ିଶାରେ ନୁହଁ, ଅଲ୍ ଇଣ୍ଡିଆ, ଭାରତ ସାରା, ମାନେ ୱେଷ୍ଟ ବେଙ୍ଗଲରୁ ଥିଲେ, ବମ୍ବେରୁ ଥିଲେ, ଦିଲ୍ଲୀରୁ ଥିଲେ, ବହୁତ ଜାଗାରୁ ଥିଲେ। କିନ୍ତୁ ଯାହା ହଉ ମୋତେ ଏଇ ସୁଯୋଗଟି ମିଳିଲା କିଛି କାମ କରିବା ପାଇଁ ଓଡ଼ିଶୀ ନୃତ୍ୟ ଜଗତରେ। ଆଉ ମୁଁ ପିଲାମାନଙ୍କୁ ଏହା କହିବି ଯେ ଥିଓରି ପ୍ରାକ୍ଟିକାଲ ସାଙ୍ଗରେ ଥିଓରିଟା ନିହାତି ଦରକାର। ଖାଲି ଶିଖିକି ମଞ୍ଚରେ ପରିବେଷଣ କରିଦେଲେ ଜଣେ ଡାନ୍ସର ହେଇଯିବନି। ତା ସହିତ ତାର ଯେଉଁ ପାଠ ଅଛି, ନୃତ୍ୟ ସମ୍ବନ୍ଧୀୟ ଯେଉଁ ବହି ଅଛି, ସେଗୁଡ଼ାକ ମଧ୍ୟରେ ଗଭୀର ଜ୍ଞାନ ପାଇଁ ପଢ଼ାପଢ଼ି କରିବା ନିହାତି ଆବଶ୍ୟକ।
ଏବେ ଏଇ ଯେଉଁ ଆଧୁନିକ ଯୁଗରେ ସମସ୍ତେ ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସକୁ ଗୁରୁତ୍ୱ ଦେଉଛନ୍ତି, ତା ମ୍ୟୁଜିକ୍ ଦ୍ୱାରା ତାଙ୍କୁ ଆନନ୍ଦ ମନୋରଞ୍ଜନ ପାଇଁ। କିନ୍ତୁ ଓଡ଼ିଶୀ ଡ୍ୟାନ୍ସକୁ ଲୋକମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି ବା ଶିଖିବା କଷ୍ଟ ବୋଲି ତାକୁ ଆପଣାଉନାହାନ୍ତି। ତାଙ୍କ ପାଇଁ କ'ଣ କହିବେ? ଆଉ ଗୋଟେ ଆମେ ଯାହା ଜାଣିଛୁ, ଯାହା ସୂଚନା ଅଛି, ଆପଣଙ୍କ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ମଧ୍ୟ ଅଛି, ସେଥିରେ ପିଲାମାନେ ଓଡ଼ିଶୀ ଶିଖୁଛନ୍ତି ଆଉ ବହୁତ ଜାଗାରେ ନାଁ କମେଇଛନ୍ତି। ସୋ ଆପଣ ଓଡ଼ିଶୀ ଡ୍ୟାନ୍ସ ପାଇଁ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଛୋଟ ଛୋଟ କୁନି କଳାକାରମାନେ ଅଛନ୍ତି, ତାଙ୍କୁ କ'ଣ କହିବେ ଓଡ଼ିଶୀର ମାହାତ୍ମ୍ୟ?
ଆଚ୍ଛା, ଓଡ଼ିଶୀ ନୃତ୍ୟ ତ ନିହାତି ଭାବରେ କଷ୍ଟ, ଆପଣ ଯେଉଁଟା କହିଲେ। କିନ୍ତୁ ମୁଁ ଏଇ ଗୋଟେ କଥା କହିବି, ଯେଉଁ ପିଲାମାନେ ମୋ ପାଖରେ ଶିଖୁଛନ୍ତି, ସେମାନେ ମୋର ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ଢେଙ୍କାନାଳ ଜିଲ୍ଲାକୁ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ରିପ୍ରେଜେଣ୍ଟ କରିଛନ୍ତି। ମୋର ଷ୍ଟୁଡେଣ୍ଟ ୟୁଥ୍ ଫେଷ୍ଟିଭାଲରେ ଫାଷ୍ଟ ହେଇଛନ୍ତି, ଗଭର୍ଣ୍ଣର୍ସ ଟ୍ରଫି ପାଇଛନ୍ତି, ସ୍କଲାରସିପ୍ ମଧ୍ୟ ମିନିଷ୍ଟ୍ରି ଅଫ୍ କଲଚରରୁ ପାଇଛନ୍ତି। ତେଣୁ ଯଦି ଏତେ ଗୁଡ଼ିଏ ସ୍କୋପ୍ ଅଛି ସରକାରଙ୍କ ତରଫରୁ, ତ କାହିଁକି ଆମେ କ୍ଲାସିକାଲ ଡାନ୍ସ ନ ଶିଖିବା? କିନ୍ତୁ ଅଲଗା ମଡ଼ର୍ଣ୍ଣ ଡାନ୍ସ ଆମକୁ କିଛି ସମୟ ପାଇଁ ଆନନ୍ଦ ଦେଇପାରେ, ଏବେ ମିଡ଼ିଆରେ ବହୁତ ହାଇଲାଇଟ୍ ହେଉଛି। କିନ୍ତୁ ଯେହେତୁ ଆମର ଏଇଟା ରୁଟ୍, ଯେମିତି ଘରର ମୁଖ୍ୟ ମୁରବୀ ବାପା ମା, ବାପା ମାଆଙ୍କ ପରେ ଅଲଗା ରିଲେସନ୍ ସବୁ ଷ୍ଟାର୍ଟ ହୁଏ, ସେଇଭଳିଆ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ ଆଉ ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉଛି ପ୍ରଥମ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗ ନିଜର ଘରୁ ଆରମ୍ଭ କରନ୍ତୁ, ତାପରେ ବାହାରକୁ ବାହାରନ୍ତୁ।
ଯାହା ଆପଣ ଶୁଣୁଥିଲେ ଯେ ଖାଲି ଆମ ଦେଶ ନୁହେଁ, ଦେଶ ବାହାରୁ ଲୋକମାନେ ମଧ୍ୟ ଆସିକି ଇଣ୍ଡିଆରେ ଶିଖୁଛନ୍ତି ଆଉ ଆମର ଗୌରୀ ସାର୍ଙ୍କ ପାଖରେ ମଧ୍ୟ ଆସିକି ଶିଖୁଛନ୍ତି। ଏଠି ତାଙ୍କ ବନ୍ଦୋବସ୍ତ ରହିଛି। ସୋ ଆଉ ଗୋଟେ ମୋର ରହିବ ଯେ ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କୁ କ'ଣ ଇଚ୍ଛା ଥିଲା ଯେ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବି ନା କେମିତି ସମୟ ଇଏରେ?
ବିଲକୁଲ ନୁହଁ। ମୁଁ ଡ୍ୟାନ୍ସର ହେବି ବୋଲି ମୋର ଟୋଟାଲି ଇଚ୍ଛା ହିଁ ନଥିଲା, କାରଣ ମୁଁ ପାଠ ବହୁତ ଭଲ ପଢ଼ୁଥିଲି ଆଉ ପାଠ ସାଙ୍ଗରେ ଯେହେତୁ ଗୀତ ଟିକେ ଟିକେ ଗାଉଥିଲି, ଗୀତ ଗାଉଥିଲି। କିନ୍ତୁ ଭଗବାନଙ୍କର ଇଚ୍ଛା, ଗୁରୁଙ୍କର ଆଶୀର୍ବାଦ, ଧୀରେ ଧୀରେ ମୁଁ ପାଠରୁ ଗୀତ, ଗୀତରୁ ନାଚ ଏମିତି କନଭର୍ଟ ହେଇଗଲି। କିନ୍ତୁ ଯେହେତୁ ମୋ ପାଖରେ ମୁଁ ନାଚ ଗୀତକୁ ପାଖରେ ରଖିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଓଡ଼ିଆ ଲିଟରେଚରକୁ ମୋର ସବଜେକ୍ଟ ରୂପେ ନେଇଥିଲି, ଯେଉଁଥିରେ ମୁଁ ମାଷ୍ଟର ଡିଗ୍ରୀ କରିଛି। ମୋର ସେଇଟା ଅନର୍ସ ସବଜେକ୍ଟ ଥିଲା। ତେଣୁ ଏକା ସାଙ୍ଗରେ ସାହିତ୍ୟ, ସଙ୍ଗୀତ, ନୃତ୍ୟ ତିନିଟା ଯାକକୁ ମୁଁ ଏକା ସାଙ୍ଗରେ ଧରି ରଖିଲି ଆଉ ସେଇଥିରେ ଏବେ ଧୀରେ ଧୀରେ ଆଗେଇ ଚାଲିଛି।
ଆପଣ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଥିଲେ। ଆଜି ଏଇ ଆୱାର୍ଡ଼ ପାଇକି ଆମ ଜିଲ୍ଲା ତଥା ଆମ ରାଜ୍ୟ, ଆମ ଦେଶ ପାଇଁ, ଆମ ଓଡ଼ିଶୀ ନାଚ ପାଇଁ ବହୁତ ଗର୍ବ ଆଣିଛନ୍ତି।
ସୋ ଆୱାର୍ଡ଼ ପାଇଁ କେତେ ଖୁସି ଆଉ କାହାକୁ ଶ୍ରେୟ ଦେବେ?
ନିହାତି ମୁଁ ବହୁତ ଖୁସି, କାରଣ ଏଇଟା ଗୋଟେ ସଂଘର୍ଷମୟ କାହାଣୀ କହିଲେ ଅତ୍ୟୁକ୍ତି ହେବନି। କାରଣ ବହୁତ ବର୍ଷ ହେଲା ମୁଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଚଳିତ ବର୍ଷ ମୋତେ ମିଳିବ ବୋଲି ମୁଁ ଆଶା ରଖିନଥିଲି, କାହିଁକିନା ସମସ୍ତେ ଏଷ୍ଟାବ୍ଲିଶ ବ୍ୟକ୍ତିତ୍ୱ ମାନେ ଏଥିରେ ଥିଲେ। ଆଉ ନିହାତି କହି ଭଗବାନଙ୍କର ଆଶୀର୍ବାଦ, ତା ବାଦ ଯେଉଁ ଗୁରୁ ଅଛନ୍ତି ଓଡ଼ିଶୀ ନୃତ୍ୟ ଜଗତରେ କି ଅଲଗା ଶାସ୍ତ୍ରୀୟ ନୃତ୍ୟରେ, ବହୁତ ଜଣ ଗୁରୁଙ୍କର ପର୍ସନାଲ ହେଲ୍ପ ମୁଁ ପାଇଛି ଏଥିରେ ଉତ୍ତୀର୍ଣ୍ଣ ହେବା ପାଇଁ। ତେଣୁ ତାର ଶ୍ରେୟ ମୁଁ ସେଇମାନଙ୍କୁ ଦେବି, କାରଣ ସେଇମାନଙ୍କର ପ୍ରେରଣା ଆଶୀର୍ବାଦ ଫଳରେ ଆଉ ନିଜର ଚେଷ୍ଟା ତ ରହିଛି, କିନ୍ତୁ ସେଇମାନଙ୍କୁ ନିଶ୍ଚିତ ମୁଁ ଦେବି। ଗୁରୁମାନଙ୍କର ସାହାଯ୍ୟ ସହଯୋଗ ଫଳରେ ମୁଁ ଏଇ ଜିନିଷଟି ଆଚିଭ୍ କରିପାରିଛି।
ଯାହା ଆପଣ ଶୁଣୁଥିଲେ ଯେ ନୃତ୍ୟଗୁରୁ ଗୌରୀ ଶଙ୍କର ଦାଶ କହୁଥିଲେ ଯେ ଏଇ ଯେଉଁ ଆଚିଭମେଣ୍ଟ ପାଇଁ ସେ ତାଙ୍କ ସମସ୍ତ ଗୁରୁ, ଅଭିଭାବକ ଆଉ ସର୍ବପ୍ରଥମେ ସେ ଭଗବାନଙ୍କ କୃପା ଓ ଆଶୀର୍ବାଦକୁ ଶ୍ରେୟ ଦେଇଥିଲେ। ଆଉ ନିଶ୍ଚିତ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାଙ୍କ ଛାତ୍ରଛାତ୍ରୀମାନେ ଏମିତି ଓଡ଼ିଶୀ ନୃତ୍ୟକୁ ଆହୁରି ଆପଣେଇ ନେବେ ଓ ଆଗାମୀ ଦିନରେ ଆହୁରି ଆମ ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଏମିତି ସଫଳତା ଆଣିପାରିବେ। ସୋ ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।